ଆସୁଛନ୍ତି ମା। ଆଜିଠାରୁ ଆରମ୍ଭ ହେଉଛି ନବରାତ୍ର ପୂଜା। ଏଥିପାଇଁ ସାରା ଦେଶର ପ୍ରସିଦ୍ଧ ଶକ୍ତିପୀଠ ଅଞ୍ଚଳରେ ଚଳଚଞ୍ଚଳ ପରିବେଶ। ବିଭିନ୍ନ ଶକ୍ତିପୀଠରେ ମାଙ୍କ ଆରାଧନା କରାଯାଉଛି। 9 ଦିନରେ ମା 9ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ବଲାଙ୍ଗୀର ସମଲେଶ୍ୱରୀ ପୀଠରେ ପରମ୍ପରା ଅନୁଯାୟୀ ରୀତିନୀତିରେ ପୂଜା ଆରମ୍ଭ ହୋଇଛି। ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ଜଗତଜନନୀ ମା। ଦର୍ଶନ ପାଇଁ ଶକ୍ତିପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି। ସମଲେଶ୍ୱରୀ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଜଗତଜନନୀ ମା ସମଲେଶ୍ୱରୀଙ୍କ ଆଜିଠାରୁ ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଆଜି ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ସମଲେଶ୍ୱରୀ। ଆମ ସହିତ ଆଲୋଚନା କରିବା ପାଇଁ କିଛି ଭକ୍ତ ଅଛନ୍ତି, କିଛି ପୂଜକ ଅଛନ୍ତି, ପଣ୍ଡିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମା ସମଲେଶ୍ୱରୀ ଜଗତର କଲ୍ୟାଣ କରନ୍ତୁ, ଏହା ହିଁ ମାଙ୍କର ପାଖରେ ପ୍ରାର୍ଥନା। ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଆଜିଠାରୁ ଏଇ ଆମର ବଲାଙ୍ଗୀର ଶ୍ରୀ ଶ୍ରୀ ମା ସମଲେଶ୍ୱରୀଙ୍କର ପୀଠରେ ନବଦିନ ପର୍ଯ୍ୟନ୍ତ ନବଦିନାତ୍ମକ ପୂଜା ପାଠ ଆରମ୍ଭ ହୋଇଯାଇଛି। ସମସ୍ତଙ୍କର ମଙ୍ଗଳ କାମନା କରି ମା ସମଲେଶ୍ୱରୀଙ୍କର ପାଖରେ ଆଜି ଶୈଳପୁତ୍ରୀ ବେଶରେ ମା ପୂଜା ପାଉଛନ୍ତି। ଏହି ସ୍ୱରୂପରେ ମା ପ୍ରାରମ୍ଭରୁ ପ୍ରତିପଦାର ନବମୀ ପର୍ଯ୍ୟନ୍ତ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ହିଁ ମାଙ୍କର ଠାନେ ପ୍ରାର୍ଥନା।
ଆଜି ପ୍ରତିପଦା, ମା ସମଲେଶ୍ୱରୀ ଆଜି ପ୍ରଥମା ପ୍ରତିପଦା ଦିନରେ ଶୈଳପୁତ୍ରୀ ଭେଷରେ ଭକ୍ତମାନଙ୍କୁ ଦର୍ଶନ ଲାଭ କରିଛନ୍ତି। ଭୋର ବ୍ରହ୍ମ ମୁହୂର୍ତ୍ତରୁ ଦେବୀ ସ୍ନାନ ହେଇଛି। ନୈବେଦ୍ୟ ନୈକ୍ଳାନ୍ତିରେ ନବରାତ୍ର ପୂଜାର ପ୍ରଥମ ଦିନରେ ମା ସଜିତ ହେଇଯାଇଛନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଏଭଳି ଭାବରେ 9 ଦିନରେ 9ଟି ବେଶରେ ଜଗତଜନନୀ ମା ସମଲେଶ୍ୱରୀ ଭକ୍ତଙ୍କୁ ଦର୍ଶନ ଦେବେ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।